ଶରତ ବିଶ୍ୱାଳ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସାମ୍ନାରେ କିଛି ଅପ୍ରିୟ ସତ, କିଛି ସ୍ପର୍ଶକାତର ବିଷୟ ଉପସ୍ଥାପନ କରିବାକୁ ଯାଉଛି। କରୋନାର ଭୟାବହତାକୁ ଲକ୍ଷ୍ୟ କରି ସରକାର ବିଭିନ୍ନ ଜାଗାରେ ଲକଡାଉନ ପରିବର୍ତ୍ତେ ସଟଡାଉନ କଲେ, ସିଲ୍ କଲେ। ବନ୍ଧୁଗଣ, ଏଇ ସଟଡାଉନ ବା ସିଲ୍ ଗୋଟେ ସଭ୍ୟ ସମାଜ ପାଇଁ ନିନ୍ଦନୀୟ କଥା। ଆମେ ଆଇନକୁ ମାନିଲେ ନାହିଁ, ଆମେ ପୋଲିସକୁ ଚକମା ଦେଖେଇଲେ, ଆମେ ସରକାରୀ ବ୍ୟବସ୍ଥାକୁ ଉଲ୍ଲଂଘନ କଲେ, ତେଣୁ କରୋନାର ପ୍ରକୋପ ବଢ଼ିଲା। ବାଧ୍ୟ ହୋଇ ସରକାର ପ୍ରଶାସନ ସଟଡାଉନ କଲେ। ଆମେ ନିଜକୁ ଶିକ୍ଷିତ କହୁଛୁ, ସଭ୍ୟ କହୁଛୁ, ହେଲେ ଏତିକି ନିୟମ କାନୁନ ମାନିପାରୁନୁ ନିଜ ଜୀବନ ପାଇଁ। ଧିକ୍ ଆମ ଶିକ୍ଷା, ଧିକ୍ ଆମର ସଭ୍ୟପଣିଆ। ବନ୍ଧୁଗଣ, ଆମେ ନିଃସଙ୍ଗ ଜୀବନଯାପନରେ ଅଭ୍ୟସ୍ତ ନୁହନ୍ତି, ହେଲେ ବର୍ତ୍ତମାନ ସ୍ଥିତିରେ ସଂଘବଦ୍ଧ ଜୀବନଯାପନ କରିବାକୁ ପଡ଼ିବ। ସରକାର ଆମ ପାଇଁ ରାମାୟଣ ବ୍ୟବସ୍ଥା କରିଛନ୍ତି, ମହାଭାରତ ଦେଖିବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମେ ରାମାୟଣ ମହାଭାରତରୁ ଶିଖୁଛନ୍ତି କ'ଣ? ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାଜଭୋଗ ପରିତ୍ୟାଗ କରି ବଣକୁ ଗଲେ, ପଞ୍ଚୁ ପାଣ୍ଡବ ରାଜଉଆସ ପରିତ୍ୟାଗ କରି ବଣକୁ ଗଲେ। ସେମାନେ ତା ସଂସ୍ପର୍ଶରେ ଆସିବାକୁ ଚାହିଁନଥିଲେ, ସେମାନେ ଲୁଚି ଛପି ବଣ ରହିବାକୁ ଚାହୁଁଥିଲେ। ପରିସ୍ଥିତି ଯାହା କହୁଛି ସେଇଆ କରିବା ହିଁ ଶ୍ରେୟସ୍କର। ଏକଥା ରାମାୟଣ କହିଛି, ମହାଭାରତ କହିଛି, କିନ୍ତୁ ଆମେ ଦେଖୁଛୁ, ଭୁଲି ଯାଉଛୁ। ଇଏ ହେଉଛି ଆମ ପାଇଁ ବଡ଼ ଦୁଃଖର କଥା, ଲଜ୍ଜାର କଥା। ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି, ଏବେ ବି ଅନେକ ଚୋରା ବାଟ ଗଳା ବାଟ ଦେଇକି ଅନେକ ଲୋକ ବାହାରୁ ଆସୁଛନ୍ତି। ସେମାନେ ଡାକ୍ତରୀ ପରୀକ୍ଷା କରୁନାହାନ୍ତି କି କ୍ୱାରେଣ୍ଟାଇନ୍ ହୋମରେ ରହୁନାହାନ୍ତି। ସେମାନଙ୍କ ପରିବାର ସେମାନଙ୍କୁ ବାଧ୍ୟ କରୁନାହିଁ, ସେମାନଙ୍କର ଗାଁ ତାଙ୍କୁ କହୁନାହିଁ। ଗାଁର ଲୋକମାନେ ତାଙ୍କୁ ଭୟଭୀତ, ତାଙ୍କ ଦ୍ୱାରା ଭୟଭୀତ ହେଇପାରନ୍ତି, ନଚେତ ପ୍ରିୟାପ୍ରୀତି ସ୍ନେହ ମମତାରେ ବାନ୍ଧି ହେଇପାରିଥାନ୍ତି। ସ୍ନେହ ମମତା ବାନ୍ଧି ହେବା ଉଚିତ ସମସ୍ତେ, କିନ୍ତୁ ଜୀବନ ପାଇଁ ସ୍ନେହ ମମତାରେ ବାନ୍ଧି ହୁଅନ୍ତୁ। ପ୍ରିୟାପ୍ରୀତି ତୋଷଣ କରିବା ଉଚିତ, କିନ୍ତୁ ବର୍ତ୍ତମାନ ନୁହେଁ। ପ୍ରଭାବଶାଳୀ ଲୋକ ଡରିବା ଉଚିତ, କିନ୍ତୁ ବର୍ତ୍ତମାନ ନୁହେଁ। ମୃତ୍ୟୁଠାରୁ କଣ ସେ ଆହୁରି ପ୍ରଭାବଶାଳୀ? ତା ପାଇଁ ଆପଣ ଜୀବନ ଯିବ, ଆପଣ ସମାଜର ଭାରସାମ୍ୟ ନଷ୍ଟ ହେବ, ଗାଁର ଜୀବନ ଯିବ, ସମସ୍ତେ ଅଡୁଆରେ ପଡ଼ିବେ, ସମଗ୍ର ମାନବ ଜାତି ବିପଦକୁ ଠେଲି ହେଇଯିବ। ଆମେ ତ କହିବାକୁ ପଡ଼ିବ, ବାଧ୍ୟ କରିବାକୁ ପଡ଼ିବ, ନହେଲେ ପ୍ରଶାସନକୁ ଖବର ଦେବାକୁ ପଡ଼ିବ ଯେ ସେ କ୍ୱାରେଣ୍ଟାଇନ୍ ହୋମରେ ରହୁ, ସେ ଡାକ୍ତରୀ ପରୀକ୍ଷା କରୁ। ଆମେ ଏକଥା କରୁନାହାନ୍ତି, ତଥାପି ଆମେ କହୁଛନ୍ତି ଆମେ ଶିକ୍ଷିତ, ତଥାପି କହୁଛନ୍ତି ଆମେ ସଭ୍ୟ, ତଥାପି କହୁଛନ୍ତି ଆମେ ସଚେତନ। ଧିକ୍ ଆମ ସଚେତନ ପଣିଆ, ଛିକ୍ ଆମ ଶିକ୍ଷା। ବନ୍ଧୁଗଣ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି। ପଞ୍ଚାୟତରାଜ ପ୍ରତିନିଧି ଯେଉଁମାନେ ରହିଲେ, ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ପ୍ରତିନିଧିକୁ ଆମେ ଚୟନ କଲେ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ପଞ୍ଚାୟତ ସମିତି ମେମ୍ବର ହୁଅନ୍ତୁ, ମୁଁ ଦାବିର ସହକାରେ କହିପାରିବି ଅଧିକାଂଶ ଏଇ ପ୍ରତିନିଧିମାନେ ଠିକ ଭାବରେ କାମ କରୁନାହାନ୍ତି। ସେମାନଙ୍କ ଉପରେ ଲୋକଙ୍କର ବେଶୀ ଭରସା, ଲୋକମାନଙ୍କର ବେଶୀ ବିଶ୍ୱାସ, ଲୋକମାନଙ୍କ କଥା ସେମାନେ ବେଶୀ ମାନିବେ, କିନ୍ତୁ ସେମାନେ ଲୋକଙ୍କ ପାଖକୁ ପହଞ୍ଚୁନାହାନ୍ତି ଅଧିକାଂଶ। ସରକାର ସବୁ ଯୋଜନା ତାଙ୍କ ବାଟ ଦେଇ ଲୋକଙ୍କ ପାଖରେ ପହଞ୍ଚେ, ତେଣୁ ଲୋକମାନଙ୍କର ଭରସା ତା ଉପରେ ଅଛି, ତାଙ୍କ କଥା ମାନିବାକୁ ପଡ଼େ ଲୋକଙ୍କୁ। ସେମାନେ କେବେ ମଧ୍ୟ ତାଗିଦ କରିନାହାନ୍ତି, ତମେ ବାହାରୁ ଆସିଲ ଆଇସୋଲେଟେଡ୍ ହେଇକି ରୁହ, ତମେ ବାହାରୁ ଆସିଲ ଡାକ୍ତରୀ ପରୀକ୍ଷା କର। ଏଥିରେ ମଧ୍ୟ ରାଜନୀତି ସେମାନେ ଦେଖୁଛନ୍ତି, ରାଜନୀତି ପ୍ରିୟାପ୍ରୀତି ତୋଷଣ କରୁଛନ୍ତି, ଇଏ ମୋ କର୍ମୀ, ଇଏ ମୋ ଲୋକ, ଏକଥା ବି ଦେଖାଉଛନ୍ତି। ପ୍ରଥମେ ଜାଣି ରଖିବା ଉଚିତ, ଗୋଟେ ପଞ୍ଚାୟତ ପ୍ରତିନିଧିର, ଯେକୌଣସି ଲୋକ ପ୍ରତିନିଧିର ମୂଳ କାର୍ଯ୍ୟ ଲୋକଙ୍କ ଧନ ଜୀବନ ସୁରକ୍ଷା ରଖିବ। ଏକଥା ଏ ପଞ୍ଚାୟତ ପ୍ରତିନିଧିମାନେ କରୁନାହାନ୍ତି, ଅଧିକାଂଶ ପ୍ରତିନିଧି କରୁନାହାନ୍ତି। ମୁଁ ସମସ୍ତଙ୍କ କଥା କହିବି ନାହିଁ। ତେବେ ଆମେ କେତେ ସଭ୍ୟ, କେତେ ଶିକ୍ଷିତ, କେତେ ମାର୍ଜିତ, ଏ କଥାରୁ ଆଜି ସ୍ପଷ୍ଟ ଜଣାପଡୁଛି। ଏ ମହାବିପତ୍ତି, ଏ ମହାମାରୀ, ବିଶ୍ୱ ମହାମାରୀ, ସେଥିରେ ବି ଆମେ ସଚେତନ ହେଉନାହାନ୍ତି। ଏ ସଚେତନ ମଣିଷ ଯିଏ ନିଜେ ରୋଗୀ, ସନ୍ଦିଗ୍ଧ ରୋଗୀ, ଯିଏ ପଞ୍ଚାୟତ ପ୍ରତିନିଧି, କେହି ବି ଆମେ ସଚେତନ ନୁହନ୍ତି।
ଏ ପୃଥିବୀକୁ ଆମେ ଧ୍ୱଂସ ମୁହଁକୁ ଠେଲି ଦେଉଛୁ। କ'ଣ ଅଧିକାର ଅଛି ସମଗ୍ର ମାନବ ଜାତିକି ଆମେ ଏତେ ବଡ଼ ବିପଦକୁ ଠେଲି ଦେବାର? କ'ଣ ଅଧିକାର ଅଛି ଆମେ ଆମ ଅଞ୍ଚଳକୁ ବିପଦକୁ ଠେଲି ଦେବାର? କ'ଣ ଅଧିକାର ଅଛି ପରର ଜୀବନ ସହିତ ଖେଳିବାର? ସମସ୍ତେ ମିଳିତ ଭାବରେ ଆସନ୍ତୁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିତ ଭାବରେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଠାବ କରାଯାଉ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ତାଗିଦ କରାଯାଉ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ପ୍ରଶାସନକୁ ଖବର ଦିଆଯାଉ ସମସ୍ତେ। ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ନିଜେ ମଧ୍ୟ ତାଙ୍କ ପରିବାର ଲୋକ ନିଜେ ମଧ୍ୟ କ୍ୱାରେଣ୍ଟାଇନ୍ ହୋମ୍ରେ ରୁହନ୍ତୁ, ନିଜେ ମଧ୍ୟ ଆଇସୋଲେଟେଡ୍ ହୋଇକି ରୁହନ୍ତୁ, ନିଜେ ମଧ୍ୟ ଡାକ୍ତରୀ ପରୀକ୍ଷା କରନ୍ତୁ। ବାସ୍ କିଛି ଦିନ, ଏଇ କିଛି ଦିନ ଆମକୁ ସଚେତନ ହେବାକୁ ପଡ଼ିବ ବନ୍ଧୁଗଣ, ନହେଲେ ଆମେ ମହାନ ବିପତ୍ତି ଭିତରକୁ ପଶି ଯାଉଛନ୍ତି। ଆମକୁ ବଞ୍ଚିବାକୁ ପଡ଼ିବ, ଏ ବିଶ୍ୱକୁ ଦେଖିବାକୁ ପଡ଼ିବ। ଏ ବିଶ୍ୱରେ ମଣିଷ ଲୋପ ପାଇଯିବ ଯଦି ଆମେ ସଚେତନ ନ ହେବା। ନମସ୍କାର।